ଏ ମୁଣ୍ଡ ସିଧାରେ ପାର ହେଇଯିବ ନା।
କର୍ଣ୍ଣମୂଳିରେ ବାଜିଲା ଗୁଳି, ଜଙ୍ଘ କଣା କରି ବାହାରିଗଲା ଗୁଳି। ତଥାପି ମାଲିକର ଟଙ୍କା ବ୍ୟାଗକୁ ଛାଡିଲେନି ଯୁବକ। ରକ୍ତସ୍ରାବ ଦେହରୁ ବନ୍ଦ ହେଉନଥିବା ବେଳେ ଧୀରେ ଧୀରେ ତଣ୍ଟି ଶୁଖି ଯାଉଥିଲା, ମୁଣ୍ଡ ବୁଲେଇ ଦେଉଥିଲା, ଦେହ ହାତ ଥରି ଉଠୁଥିଲା। ତଥାପି ଲୁଟେରାଙ୍କୁ ଟଙ୍କା ବ୍ୟାଗରେ ହାତ ମାରିବାକୁ ଦେଇନଥିଲେ ଯୁବକ ଜଣକ। ସେଣିକି ଯାହା ବି ହେଇଯାଉ ନା କାହିଁକି, ଦେହରୁ ରକ୍ତ ପଡ଼ି ପଡ଼ି ଯାଉଥିବା ବେଳେ ଜୀବନ ବିକଳେ ଟଙ୍କା ବ୍ୟାଗକୁ ଧରି ଦୌଡ଼ିଥିଲେ ଯୁବକ। ଆଉ ତାପରେ ଘେରି ଯାଇଥିଲେ ସ୍ଥାନୀୟ ଲୋକେ। ଦର୍ଶକ, ଟିକେ ଭଲ କରି ଯୁବକ ଆଉ ତାଙ୍କର ଅବସ୍ଥାକୁ ଦେଖନ୍ତୁ, କେମିତି ରକ୍ତ ସାଲୁବାଲୁ ହୋଇ ସେ ଟଙ୍କା ବ୍ୟାଗକୁ କୁଣ୍ଢାଇ ଧରିଛନ୍ତି। ଜୀବନ ବିପଦରେ ଥାଇ ମଧ୍ୟ ସେ ଟଙ୍କା ବ୍ୟାଗକୁ ନିଜ ପାଖରୁ ଦୂରେଇ ଦେଇନାହାନ୍ତି। ଟଙ୍କା ବ୍ୟାଗରେ କିଏ ହାତ ମାରିବା ଆଗରୁ ସେ ନିଜେ ଢାଲ ସାଜି ତା ଆଗରେ ଛିଡ଼ା ହୋଇଯାଇଛନ୍ତି, ଯାହାଫଳରେ ଦେହର ବିଭିନ୍ନ ସ୍ଥାନରେ ବାଜିଛି ଗୁଳି। ଦୁର୍ବୃତ୍ତମାନେ ଦେହ ସାରା ଗୁଳି ବିନ୍ଧି ଦେଇଥିବା ବେଳେ ତଥାପି ସେ ହାର ମାନି ନଥିଲେ ଆଉ ଜଣେ ବିଶ୍ୱସ୍ତ କର୍ମଚାରୀ ବୋଲି ସମସ୍ତଙ୍କ ଆଗରେ ପ୍ରମାଣ କରିଦେଇଥିଲେ।
କିସରେ ମାରିଲେ? ଏ ମୁଣ୍ଡ ସିଧାରେ ପାର ହେଇଯିବ ନା।
ଦର୍ଶକ ବନ୍ଧୁ, ମାଲିକ ପ୍ରତି ଜଣେ କର୍ମଚାରୀ କେମିତି ଦେଖାଇଛି ସଚୋଟତା, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରିପଦା ସହରରେ। ଦେହରେ ଦୁଇ ଦୁଇଟି ଗୁଳି ଲାଗିଲା ପରେ ମଧ୍ୟ ଟଙ୍କା ଭର୍ତ୍ତି ବ୍ୟାଗକୁ ସେ ଲୁଟେରାଙ୍କ ଠାରୁ ସୁରକ୍ଷିତ ଫେରାଇ ଆଣିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ମାଲିକ ଓ କର୍ମଚାରୀଙ୍କ ଭିତରେ ଥିବା ସେ ନିବିଡ଼ ଭଲ ପାଇବା। ଆଜିର ଏହି ସ୍ୱାର୍ଥପର ଦୁନିଆରେ ନିଜର ଲୋକ ଯୋଉଠି ଟଙ୍କା ହଡପ କରିବାକୁ ପଛଉନାହାନ୍ତି, ସେଭଳି ପରିସ୍ଥିତିରେ ଜୀବନ ବିପଦରେ ଥାଇ ସୁଦ୍ଧା ଟଙ୍କା ବ୍ୟାଗକୁ ସେ ଲୁଟେରାଙ୍କ ହାତକୁ ଟେକି ଦେଇନାହାନ୍ତି। ଖବର ମୁତାବିକ, ଗତକାଲି ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ କର୍ମଚାରୀ କୁଲିଅଣାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଏକ ବାଇକ୍ ଯୋଗେ ବାରିପଦା ଆସୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ଯୁବକଙ୍କ ଜଙ୍ଘକୁ ଗୁଳି କରିଥିଲେ। ଯୁବକ ଜଣକ ଅଟକି ଯିବାରୁ ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ଟଙ୍କା ମାଗିଥିଲେ। ହେଲେ ଯୁବକ ଜଣକ ଧକ୍କା ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ଛାଡ଼ି ନଥିଲେ, ତାଙ୍କ ମୁଣ୍ଡକୁ ଗୁଳିଚାଳନା କରିଥିଲେ। ତଥାପି ଯୁବକ ଜଣକ ଅଟକି ନଥିଲେ, ମାଲିକଙ୍କର ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଦୌଡ଼ିବାକୁ ଲାଗିଥିଲେ। ସ୍ଥାନୀୟ ଲୋକେ ହୋହାଲ୍ଲା କରିବାରୁ ତିନି ଜଣ ଲୁଟେରା ସେ ସ୍ଥାନରୁ ଚମ୍ପଟ ମାରିଥିଲେ, ଯାହାଫଳରେ ସେ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇପାରି ନଥିଲେ ଲୁଟେରା। ଏହାପରେ ଘଟଣାସ୍ଥଳରେ ଲୋକମାନେ ରୁଣ୍ଡ ହୋଇଯିବା ପରେ କର୍ମଚାରୀ ଜଣଙ୍କର ଏଭଳି ସାହସ ଓ ସଚୋଟତା ଦେଖି ସମସ୍ତେ ପ୍ରଶଂସା କରିଥିଲେ। ବାରିପଦାରୁ ଲକ୍ଷ୍ମୀ ଜେନାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.